ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ମୁଁ ସଦାପ୍ରଭୁଙ୍କୁ ଆଜି ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ସମୟ ଦେଇଥିବାରୁ ଏବଂ ଏ ସୁନ୍ଦର ସୁଯୋଗଟି ଦେଇଛନ୍ତି, ଯାହାକି ମୁଁ ଆପଣଙ୍କ ନିକଟକୁ ଗୋଟିଏ ବାକ୍ୟ ନେଇ ଆସିପାରିଛି। ପ୍ରିୟ ବନ୍ଧୁଗଣ, ମୁଁ ଆଶା କରେ ଆପଣ ସମସ୍ତେ ଭଲ ଅଛନ୍ତି। ତେବେ ସମୟକୁ ଅତିବାହିତ ନ କରି ଆମେମାନେ ଆଜିର ଦିନରେ ଶୟତାନର ଚତୁରତା ବିଷୟକୁ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ଆମେ ଜାଣୁ ଯେତେବେଳେ ପରମେଶ୍ୱର ଆଦମ ଏବଂ ହବାଙ୍କୁ ସୃଷ୍ଟି କଲେ ଏବଂ ଏଦନ ଉଦ୍ୟାନରେ ତାଙ୍କୁ ଉଦ୍ୟାନଟିକୁ ସୁରକ୍ଷିତ ଏବଂ ସୁସଜ୍ଜିତ ରଖିବା ନିମନ୍ତେ ଦାୟିତ୍ୱ ଦେଲେ ଏବଂ ପ୍ରତିଦିନ ପରମେଶ୍ୱର ତାଙ୍କ ସହିତ ଭେଟ କରିବା ନିମନ୍ତେ, ପ୍ରତିଦିନ ତାଙ୍କ ସହିତ ଏକ ମିଳନ ରଖିବା ନିମନ୍ତେ ବା ଫେଲୋସିପ୍ କରିବା ନିମନ୍ତେ ଆସୁଥିଲେ ଏବଂ କେତେ ସୁନ୍ଦର ସେମାନେ ଏଦନ ଉଦ୍ୟାନରେ ରହୁଥିଲେ। ଏହା କେତେ ଆନନ୍ଦଦାୟକ ଅଟେ। କିନ୍ତୁ ଶୟତାନ ତାର ଚତୁରତା ନେଇ ଏଦନ ଉଦ୍ୟାନକୁ ଆସିଲା ଏବଂ ବିନା ପରିଚୟ ନେଇ ସିଧାସଳଖ ସେ ଏଦନ ଉଦ୍ୟାନରେ ପ୍ରବେଶ କରି ହବାଙ୍କୁ କିପରି ଭାବରେ ପ୍ରଲୋଭନ କଲା ଏବଂ କିପରି ଭାବରେ ପରୀକ୍ଷାରେ ପକାଇ ତାକୁ ଈଶ୍ୱରଙ୍କର ବିରୁଦ୍ଧାଚାରୀ କଲା, ଅର୍ଥାତ୍ ଆଜ୍ଞା ଉଲ୍ଲଂଘନକାରୀ କରାଇଦେଲା। ସେହିପରି ଆଜିର ଏହି ବିଷୟଟିକୁ ଆମେ ସେଇ ବିଷୟକୁ ନେଇ ଦେଖିବା ଏବଂ ଶିଖିବା, କାହିଁକିନା ଆମେମାନେ ମଧ୍ୟ ଆଜି ପ୍ରତିଦିନ ସେହିଭଳି ହବାଙ୍କ ଭଳି ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ପ୍ରଲୋଭନକୁ ସମ୍ମୁଖୀନ କରୁଛନ୍ତି। କିନ୍ତୁ କିପରି ଭାବରେ ଶୟତାନ ତାର ଚତୁରତାକୁ ବ୍ୟବହାର କରି ଆମମାନଙ୍କୁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରାଇବା ପାଇଁ ଆମମାନଙ୍କୁ ବାଧ୍ୟ କରାଇଥାଏ। ତେବେ ଆମେମାନେ ଦେଖିବା ଆଦି ପୁସ୍ତକର 3 ଅଧ୍ୟାୟ, ତାର ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଶୟତାନର ଚତୁରତା ବିଷୟକୁ ପାଉଛନ୍ତି। ତେବେ ମୁଁ ଅନୁରୋଧ କରିବି, ଆପଣ ମଧ୍ୟ ବାଇବେଲକୁ ନିଜ ପାଖରେ ରଖନ୍ତୁ, ଯାହାଦ୍ୱାରା ଆପଣ ଏହି ବାକ୍ୟକୁ ଭଲ ଭାବରେ ବୁଝିପାରିବେ। ଆଦି ପୁସ୍ତକର ଏହି 3 ଅଧ୍ୟାୟ ମନୁଷ୍ୟର ଆଜ୍ଞା ଉଲ୍ଲଂଘନ ବିଷୟରେ ଲେଖାଯାଇଛି। ତେବେ ମନୁଷ୍ୟର ଏହି ଆଜ୍ଞା ଉଲ୍ଲଂଘନକୁ ମୁଁ ଆଜି ଶୟତାନର ଚତୁରତା ବୋଲି ବିଷୟ ରଖିଅଛି। ତେବେ ତାକୁ ଆଜି ଆମେ ତିନିଟି ବିଷୟ ନେଇକି ଆଲୋଚନା କରିବା, ଅର୍ଥାତ୍ ଶୟତାନର ଚତୁରତା ତିନୋଟି ସୋପାନ ଦେଇ ସେ କାର୍ଯ୍ୟ କରିଥିଲା, ତାର ଚତୁରତାକୁ ତିନୋଟି ସୋପାନ ଦେଇ ବ୍ୟବହାର କରିଥିଲା। ତେବେ ଚାଲନ୍ତୁ ଆମେ ବୁଝିବା। ମୁଁ ସିଧାସଳଖ ବାଇବେଲ ବାକ୍ୟର ପାସେଜକୁ ବା ତାର ଅଧ୍ୟାୟକୁ ପଢ଼ିବାକୁ ଯାଉନାହିଁ। ମୁଁ ଆଶା କରେ ଆପଣ ସମସ୍ତେ ପୂର୍ବରୁ ଜାଣିଥିବେ ତା ଘଟଣାବଳୀ କିପରି ଥିଲା। ମୁଁ କେବଳ ଆଜି ସେହି ବିଷୟକୁ ତିନୋଟି ଭାଗରେ ମୁଁ ତାକୁ ବିଭକ୍ତ କରିଛି, ଯାହା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ ଏବଂ ମୁଁ ମଧ୍ୟ ଆପଣଙ୍କୁ ବୁଝେଇବା ସହଜ ହେବ। ତେବେ ଦେଖିବା, ପ୍ରଥମରେ ହେଉଛି ଶୟତାନ ସର୍ପର ଶରୀରକୁ ବ୍ୟବହାର କଲା। ଶୟତାନ ସେ ସାପର ଶରୀରକୁ ବ୍ୟବହାର କଲା ହବାଙ୍କୁ ପାପରେ ପକାଇବା ପାଇଁ, ଅର୍ଥାତ୍ ହବାଙ୍କୁ ଈଶ୍ୱରଙ୍କର ବିରୁଦ୍ଧରେ ଆଜ୍ଞା ଉଲ୍ଲଂଘନ କରିବା ପାଇଁ ଶୟତାନ ସେ ସାପର ଶରୀରକୁ ବ୍ୟବହାର କରିଥିଲା। ତେବେ ଆମେ ଯେତେବେଳେ ଆଦି ପୁସ୍ତକର 3 ଅଧ୍ୟାୟ 1 ପଦରେ ଦେଖୁଛନ୍ତି କି ସେଠି ଲେଖାଯାଇଛି, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ? ତେବେ ଏଠି ଆମେ ଦେଖୁଛନ୍ତି ସର୍ପ ସର୍ବାପେକ୍ଷା ଖଳ ଥିଲା। ତ ଯେଉଁ ସାପର ଶରୀରରେ ଶୟତାନ କାର୍ଯ୍ୟ କରିଥିଲା, ସେ ସାପଟି ଥିଲା ପ୍ରାଣୀମାନଙ୍କ ମଧ୍ୟରେ ସିଏ ବହୁତ ଖଳ ପ୍ରକୃତ ଥିଲା। ଆମେ ଯଦି ତାକୁ ଇଂଲିଶ ଭର୍ସନକୁ ଦେଖିବା, ଅର୍ଥାତ୍ ଇଂଲିଶ ବାଇବେଲରେ ଲେଖାଯାଇଛି ସେଇ ସାପ ଅର୍ଥାତ୍ ସେଇ ସର୍ପ ବହୁତ ଇଣ୍ଟେଲିଜେଣ୍ଟ ଥିଲା। ବିଭିନ୍ନ ଭର୍ସନରେ ବିଭିନ୍ନ ପ୍ରକାର ଲେଖାଯାଇଛି ଯେ ସେ ୱାଇଜ୍ ଥିଲା, ମତଲବ ସେ ଟିକେ ଚତୁର ଥିଲା ଏବଂ ଇଣ୍ଟେଲିଜେଣ୍ଟ ଥିଲା। ତେଣୁକରି ଶୟତାନ ସେଇ ଚତୁର ଜୀବର ଶରୀରକୁ ବ୍ୟବହାର କରି ହବାଙ୍କୁ ପ୍ରଲୋଭନ କରିଥିଲା। ତେବେ ଏଠି ଆମେମାନେ ଜାଣିବାକୁ ପାଉଛନ୍ତି, ପାପରେ ପକାଇବା ପାଇଁ ଶୟତାନର ପ୍ରଥମ ପଦକ୍ଷେପ ହେଉଛି ଚତୁରତା। ଶୟତାନ ଲକ୍ଷ୍ୟ କରିଥାଏ ଚତୁର ବ୍ୟକ୍ତିମାନଙ୍କୁ, ଚତୁର ପ୍ରାଣୀମାନଙ୍କୁ, ଯେଉଁମାନଙ୍କୁ ସେ ବ୍ୟବହାର କରିପାରିବ। ଯେମିତିକି ଯଦି ଆମେ ଦେଖିବା ଆଜି ଏଇ ଜଗତରେ ଆଜି ଲୋକମାନେ ଏଥିଷ୍ଟ ହେଇଯାଇଛନ୍ତି, ଅର୍ଥାତ୍ ଆମେ ତାଙ୍କୁ କହିବା ନାସ୍ତିକବାଦୀ ହେଇଯାଇଛନ୍ତି। କାହିଁକି ନା ଆପଣ ଜାଣନ୍ତି ମହାନ ବୈଜ୍ଞାନିକ ଚାର୍ଲସ ଡାରୱିନ୍ ଇଭଲ୍ୟୁସନ୍ ଥିଓରି ବୋଲି ଗୋଟିଏ ଥିଓରି ନେଇକି ସେ ଆସିଲେ, ଯେଉଁ ଥିଓରି ନେଇକି ଆଜି ଲୋକମାନେ ଈଶ୍ୱର ବିହୀନ ହେଇଯାଇଛନ୍ତି, ଅର୍ଥାତ୍ ଈଶ୍ୱରଙ୍କ ଠାରୁ ସେମାନେ ଫେରିଯାଇ ନାସ୍ତିକ ହେଇଯାଇଛନ୍ତି। ସେମାନେ କୁହନ୍ତି ଯେ ଈଶ୍ୱର ନାହାନ୍ତି, ମନୁଷ୍ୟ ମାଙ୍କଡ଼ ଠାରୁ ବା ଗୋଟେ ପଶୁ ଠାରୁ ମନୁଷ୍ୟ ଆସିଛି ବୋଲି କହନ୍ତି। କାହିଁକି ନା ଯେହେତୁ ଏ ଡାରୱିନ୍ ଜଣେ ସାଇଣ୍ଟିଷ୍ଟ ଏବଂ ଲୋକମାନେ ତାର ଥିଓରିକୁ ସପ୍ରମାଣ ଭାବରେ ତାକୁ ଗ୍ରହଣ କରିନେଉଛନ୍ତି ଏବଂ ଈଶ୍ୱର ନାହାନ୍ତି ବୋଲି କହନ୍ତି ଏବଂ ବାଇବେଲରେ ଯେଉଁ ସୃଷ୍ଟି ବିଷୟରେ ଲେଖାଯାଇଛି ତାକୁ ସେମାନେ ଖଣ୍ଡନ କରନ୍ତି। କାରଣ ସେ ଜଣେ ଜ୍ଞାନୀ ଲୋକ ଏବଂ ସାଇଣ୍ଟିଷ୍ଟ ଲୋକ ଏବଂ ଶୈତାନ ତାକୁ ବ୍ୟବହାର କଲା ଏଇ ଥିଓରି ଆଣିବା ପାଇଁ, ଯେଉଁ ଥିଓରିଟା ବାସ୍ତବରେ ସତ୍ୟ ନୁହେଁ। କାହିଁକିନା ଏ ଉନ୍ନତି, ବିଜ୍ଞାନର ଉନ୍ନତି ଯୁଗରେ, ସାଇନ୍ସର ଡେଭଲପମେଣ୍ଟରେ ବର୍ତ୍ତମାନ ଏହି ଇଭଲ୍ୟୁସନ୍ ଥିଓରିକୁ ଖଣ୍ଡନ କରାଯାଇ ସାରିଛି ଅଲରେଡ଼ି। ସେଥିପାଇଁ ଅନେକ ୟୁନିଭର୍ସିଟିରେ ଏହି ଶିକ୍ଷା ଦିଆଯାଏ ନାହିଁ। ଏହି ଇଭଲ୍ୟୁସନ୍ ଥିଓରିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। କିନ୍ତୁ ଆମ ଭାରତରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ୟୁନିଭର୍ସିଟିରେ ତାକୁ ବ୍ୟବହାର କରାଯାଉଛି ଏବଂ ଲୋକମାନେ ଆଜି ବାଇବେଲକୁ ଛାଡ଼ିକି ସେଇ ଥିଓରିରେ ବିଶ୍ୱାସ କରୁଛନ୍ତି। ତ ଏଇଭଳି ଭାବରେ ଶୈତାନ ତାର ଚତୁରତାକୁ ବ୍ୟବହାର କରିଥାଏ, ଚତୁର ଲୋକମାନଙ୍କୁ ବ୍ୟବହାର କରି ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟଠାରୁ ଦୂରେଇ ଦେଇଥାଏ। ସେଇଭଳି ଭାବରେ ସର୍ପ ମଧ୍ୟ ଚତୁର ପ୍ରାଣୀ ଥିଲା, ସେଥିପାଇଁ ଶୈତାନ ତାକୁ ବ୍ୟବହାର କରିଥିଲା ପାପ କରିବା ନିମନ୍ତେ। ତ ପ୍ରିୟ ବନ୍ଧୁ, ଆମେ ପ୍ରତ୍ୟେକ ନିଜକୁ ସଚେତନ କରିବା ଏବଂ ଆମେମାନେ ଅବଶ୍ୟ ଜାଗତିକ ଭାବରେ ଜ୍ଞାନୀ ହେଉ କିମ୍ବା ଆମେ ଶିକ୍ଷିତ ହେଉ, କିନ୍ତୁ ତା ସହିତ ଆମମାନଙ୍କୁ ଆତ୍ମିକ ଭାବରେ ମଧ୍ୟ, ସ୍ପିରିଚୁଆଲି ଭାବରେ ଆମମାନଙ୍କୁ ମଧ୍ୟ ବଞ୍ଚିବାର ଅଛି। ସେଥିପାଇଁ ଆମକୁ ପବିତ୍ର ବାକ୍ୟ ମଧ୍ୟ ଆମମାନଙ୍କ ଜୀବନରେ ବହୁତ ଆବଶ୍ୟକ ଅଟେ। ବାକ୍ୟ ହିଁ ଆମମାନଙ୍କୁ ଆତ୍ମିକ ଜୀବନରେ କିଭଳି ଭାବରେ ରହିବା, କିଭଳି ଭାବରେ ପବିତ୍ରତା ଜୀବନ କାଟିବା, କିଭଳି ଭାବରେ ଆମମାନଙ୍କ ଜୀବନ ଗୋଟିଏ ଦର୍ପଣ ସ୍ୱରୂପ ଆମମାନଙ୍କୁ ଦେଖାଇଥାଏ, ଆମମାନଙ୍କର ମନ୍ଦ ବିଷୟ, ଆମମାନଙ୍କର ଭଲ ବିଷୟ, ପ୍ରତ୍ୟେକ ବିଷୟ ଆମମାନଙ୍କୁ ଏଇ ବାକ୍ୟ ହିଁ ପଥ କଢ଼ାଇଥାଏ। ସେଥିପାଇଁ ଆମେମାନେ ଯେକୌଣସି ପୋଜିସନରେ ବା ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, ଆମ ପ୍ରତ୍ୟେକଙ୍କୁ ବାକ୍ୟ ନେଇ ଆମମାନଙ୍କୁ ସଚେତନ ହେବାର ଅଛି ଏବଂ ଈଶ୍ୱରଙ୍କ ସାମ୍ନାରେ ଆମେମାନେ ନିଜକୁ ନତ କରି ବା ଆମେ ନିଜକୁ ନୀଚ କରୁ, ତେବେ ପରମେଶ୍ୱର ଆମମାନଙ୍କୁ ଉନ୍ନତ କରିବେ। ସେହିପରି ଆମେମାନେ ଦ୍ୱିତୀୟରେ ଦେଖିବା, ଶୟତାନ ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ ସୃଷ୍ଟି କରିଥିଲା। ଶୟତାନର ଦ୍ୱିତୀୟ ଉପାୟ ଥିଲା, ଦ୍ୱିତୀୟ ଷ୍ଟେପ୍ ଥିଲା କି ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ ଆଣିବା। ସେ ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ ଆଣିଲା କେମିତି ନା, ସେ ନାରୀଙ୍କି ଅର୍ଥାତ୍ ହବାଙ୍କୁ ଶୟତାନ କହିଲା, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବ ନାହିଁ? ଶୟତାନ ଏଠି ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ ଆଣିଲା। ସେ ହବାଙ୍କୁ କହିଲା, ଏ କି ସତ୍ୟ? ପରମେଶ୍ୱର ଅଲରେଡ଼ି ହବାଙ୍କୁ କହିସାରିଛନ୍ତି କି ତମେ, ଆଦମ ଏବଂ ହବାଙ୍କୁ ଉଭୟଙ୍କୁ କହିସାରିଛନ୍ତି କି ଏହି ଉଦ୍ୟାନର ବୃକ୍ଷର ଫଳ ତମେ ଖାଇବ, ପ୍ରତ୍ୟେକ ବୃକ୍ଷର ଫଳ ଖାଇବ, କିନ୍ତୁ ସଦସତ ଜ୍ଞାନଦାୟକ ଯାହାକି ଉଦ୍ୟାନର ମଧ୍ୟସ୍ଥ, ମତଲବ ମଝିରେ ଯେଉଁ ବୃକ୍ଷଟି ରଖାଯାଇଛି ତାକୁ ତୁମେମାନେ ଖାଇବ ନାହିଁ ବୋଲି ତାଙ୍କୁ ଆଦେଶ ଦେଇସାରିଛନ୍ତି। ତଥାପି ଶୟତାନ ଯେତେବେଳେ ଏଠି କହୁଛନ୍ତି ଏହା କି ସତ୍ୟ, ଏଠି ଶୟତାନ ହବାଙ୍କ ମନରେ ଗୋଟେ ସନ୍ଦେହ ଜାତ କରାଉଛନ୍ତି, ଯାହାକି ହବା ଚିନ୍ତାରେ ପଡ଼ିଗଲେ, କ'ଣ ପରମେଶ୍ୱର ଯାହା କହିଛନ୍ତି ତାହା ସତ୍ୟ କି? ଶୟତାନ ଯେହେତୁ ତାଙ୍କୁ ଏହା ସତ୍ୟ କି ବୋଲି ପଚାରିଲାଠୁ ତାଙ୍କ ମନରେ ଗୋଟିଏ ସନ୍ଦେହ ଜାତ ହେଉଛି। ସେହିପରି ଆମମାନଙ୍କୁ ମଧ୍ୟ ଅନେକ ଏପରି ଭଣ୍ଡ ଭାବବାଦୀମାନଙ୍କ ଦ୍ୱାରା ଈଶ୍ୱରଙ୍କ ବାକ୍ୟରେ ସନ୍ଦେହ ଆଣି ଦେଇଥାନ୍ତି। ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ସଚେତନ ରହିବାର ଅଛି କି ଈଶ୍ୱରଙ୍କ ବାକ୍ୟରେ କେବେ ସନ୍ଦେହ କରିବା ଉଚିତ ନୁହେଁ ଏବଂ ଈଶ୍ୱର ଯେଉଁ ବାକ୍ୟ ଆମମାନଙ୍କୁ ଦେଇଛନ୍ତି ତାହା 100% ଜୀବନ୍ତ ଏବଂ କାର୍ଯ୍ୟସାଧକ ଅଟେ। ବାକ୍ୟ କହେ, ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼ଗ ସଦୃଶ, ଦ୍ୱିଧାର ଖଣ୍ଡା ସଦୃଶ ପାୱାରଫୁଲ୍ ଅଟେ। ତେଣୁକରି ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭରସା କରିବାର ଅଛି। ଏଠି ହବାଙ୍କର ଗୋଟିଏ ଭୁଲ ରହିଯାଉଛି। ଶୈତାନ ଯେତେବେଳେ ତାଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛନ୍ତି, ହବା ତାରି କଥାକୁ ଶୁଣୁଛନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଆମକୁ ଶୈତାନର କୌଣସି ତର୍କ ବିତର୍କକୁ ଆମେମାନେ ଆକ୍ସେପ୍ଟ କରିବା ଉଚିତ ନୁହେଁ, ତାକୁ ଗ୍ରହଣ କରିବା ଉଚିତ ନୁହେଁ। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତିରସ୍କାର କରିବା କଥା। ଆମେ ଈଶ୍ୱରଙ୍କ ବାକ୍ୟରେ ତାଙ୍କୁ ପୁରାପୁରି ମନା କରିଦେବା ଏବଂ କେବେ ଶୈତାନ ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ। ବାକ୍ୟ କହେ, ପ୍ରଥମ ପିତର 5 ଅଧ୍ୟାୟ ତାର 8 ଏବଂ 9 ପଦରେ ଆମେ ଯଦି ତାକୁ ପଢ଼ିବା, ସେଠି ଲେଖାଯାଇଛି। ଚାଲନ୍ତୁ ଆମେ ଟିକେ ବାଇବେଲକୁ ଦେଖିବା। ଏଠି ଲେଖାଯାଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ତ ପ୍ରିୟ ବନ୍ଧୁ, ଏଠି ଆମମାନଙ୍କୁ ସିଧାସଳଖ ଭାବରେ ଈଶ୍ୱରଙ୍କ ବାକ୍ୟ କହେ, ଶୈତାନକୁ ପ୍ରତିରୋଧ କର, ସଚେତନ ହୋଇ ଶୈତାନକୁ ପ୍ରତିରୋଧ କର। ସେ ସିଂହ ପ୍ରାୟ ଗର୍ଜନ କରି ଆମମାନଙ୍କୁ ପାପରେ ପକାଇବା ପାଇଁ, ପ୍ରଲୋଭନରେ ପକାଇବା ପାଇଁ ଦିନ ରାତି ଖୋଜି ବୁଲୁଅଛି। ତେଣୁକରି ଶୈତାନ ସହିତ ଆମେ କେବେ ବି ଡିବେଟ୍ ବା କେବେ ବି ଆମେ ଯୁକ୍ତିତର୍କ କରିବା ଉଚିତ ନୁହେଁ। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ମନା କରିବା। ସେପରି ଯାକୁବ 4 ଅଧ୍ୟାୟ 7 ପଦରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ପ୍ରିୟ ବନ୍ଧୁଗଣ, ଆମକୁ ଈଶ୍ୱରଙ୍କ ବାକ୍ୟରେ ନିଜକୁ ଈଶ୍ୱରଙ୍କ ନିକଟରେ ବଶୀଭୂତ ହୋଇ ଶୟତାନକୁ ପ୍ରତିବାଧା କରିବାର ଅଛି, ତାହେଲେ ସେ ଆମମାନଙ୍କ ନିକଟରୁ ପଳାଇଯିବ। ସେଦିନ ହବା ଶୟତାନର କଥାକୁ ଶୁଣିଲା ଏବଂ ତା ସହିତ ତର୍କ ବିତର୍କ କଲା। ସେଥିପାଇଁ ହବା ଶୟତାନର ଜାଲରେ ପଶିଗଲା। ତେଣୁକରି ଆମେ ପ୍ରତ୍ୟେକ ନିଜକୁ ସଚେତନ ହେବା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସିଧାସଳଖ ଭାବରେ କହେ, ଶୟତାନକୁ ପ୍ରତିବାଧା କର, ତା ସହିତ କେବେ କଥାବାର୍ତ୍ତା ହେବାର ନାହିଁ, ତା ସହିତ କେବେ ଯୁକ୍ତିତର୍କ କରିବାର ନାହିଁ। କାରଣ ଯୁକ୍ତିତର୍କ ଯଦି ଆମେ କରିବା, ତେବେ ଆମେ ନିଜକୁ ସତ୍ୟ ବୋଲି ପ୍ରମାଣ କରିବାକୁ ଯାଇ ଆମେ ଈଶ୍ୱରଙ୍କ ବାକ୍ୟରେ ହୁଏତ ଅଧିକ ଭାବରେ କିଛି କହିଦେବା କିମ୍ବା ଅଧିକ ଭାବରେ କିଛି ଈଶ୍ୱରଙ୍କ ବାକ୍ୟରୁ ଆମେମାନେ ହଟେଇ ଦେଇପାରୁ। ଅର୍ଥାତ୍ ମୋ କହିବାର ଅର୍ଥ ହେଉଛି, ହବା ଯେତେବେଳେ ଶୟତାନ ସହିତ ତର୍କ ବିତର୍କ କଲା, ସେତେବେଳେ ସିଏ ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ମିଶ୍ରଣ କଲା। ଈଶ୍ୱରଙ୍କ ବାକ୍ୟରେ ମିଶ୍ରଣ କରି ସେ ମଧ୍ୟ ଶୟତାନର ଜାଲରେ ପଶିଗଲା। ତେଣୁ ଆମେ ପ୍ରତ୍ୟେକଙ୍କୁ ଶୟତାନକୁ ପ୍ରତିବାଧା କରିବାର ଅଛି। ଏଠି ଆମେ ଦେଖୁଛନ୍ତି ହବା ସେ କ'ଣ କରୁଛନ୍ତି ନା, ଈଶ୍ୱର ଆମମାନଙ୍କୁ ଉଦ୍ୟାନର ପ୍ରତ୍ୟେକ ଫଳକୁ ଖାଇବା ପାଇଁ କହିଛନ୍ତି, କିନ୍ତୁ ଏଦନ ଉଦ୍ୟାନର ମଧ୍ୟସ୍ଥିତ ସଦସତ୍ ଜ୍ଞାନଦାୟକର ବୃକ୍ଷର ଫଳକୁ ଖାଇବ ନାହିଁ କି ଛୁଇଁବ ନାହିଁ ବୋଲି କହିଲା। ଏଠି ହବା ଈଶ୍ୱର ଯାହା କହିନାହାନ୍ତି ତାକୁ ସେ ଏଠି କହୁଛନ୍ତି କି ଈଶ୍ୱର ଆମମାନଙ୍କୁ ଛୁଇଁବା ପାଇଁ ମନା କରୁଛନ୍ତି, କିନ୍ତୁ ବାସ୍ତବରେ ପରମେଶ୍ୱର ତାଙ୍କୁ ଛୁଇଁବା ବିଷୟରେ କିଛି ତାଙ୍କୁ କହିନାହାନ୍ତି। କିନ୍ତୁ ହବା ଏଠି କହୁଛନ୍ତି କି ପରମେଶ୍ୱର ଆମକୁ ଛୁଇଁବା ପାଇଁ ମଧ୍ୟ ମନା କରିଛନ୍ତି। ତେଣୁକରି ହବାଙ୍କର ଏହା ମଧ୍ୟ ଭୁଲ ରହିଛି। ଅନେକ କହନ୍ତି କି ହବା ଅଲରେଡ଼ି ଏଠି ପାପ କରିସାରିଲାଣି ଈଶ୍ୱରଙ୍କ ବାକ୍ୟରେ କିଛି ମିଶ୍ରଣ କରି। ତେଣୁକରି ଏହା ମଧ୍ୟ କିଛି ମାତ୍ରାରେ ସତ୍ୟ। ନିହାତି ହବା ଯାହା ପରମେଶ୍ୱର କହିନାହାନ୍ତି ତାକୁ ସେ କହିଲେ, ତେଣୁକରି ହବା ମଧ୍ୟ ଧକ୍କା ଖାଇଲା। ସେପରି ଆମମାନଙ୍କ ଜୀବନରେ ଆମେମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟରେ କିଛି ମିଶାଇ ଦେଇଥାଉ କିମ୍ବା କିଛି ତାକୁ ହଟେଇ ଦେଇଥାଉ, ସେତେବେଳେ ଆମେ ପାପ କରିବସୁ। କାରଣ ବାକ୍ୟ ଆମମାନଙ୍କୁ ସିଧାସଳଖ ଭାବରେ କହିଥାଏ, ଈଶ୍ୱରଙ୍କ ବାକ୍ୟରେ କିଛି ମିଶାଇବ ନାହିଁ କି କିଛି ତାକୁ ହଟେଇବ ନାହିଁ। ପ୍ରଭୁ ଯୀଶୁ ସ୍ୱୟଂ କହନ୍ତି, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ସେହିପରି ଆମମାନଙ୍କୁ ହିତ ଉପଦେଶ 30 ଅଧ୍ୟାୟ 5 ପଦକୁ ଟିକେ ଦେଖିବା କି ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ, ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି ସେ ସେମାନଙ୍କର ଢାଲ। ତାହାଙ୍କ ବାକ୍ୟରେ ଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଅନୁଯୋଗ କରିବେ, ପୁଣି ତୁମ୍ଭେ ମିଥ୍ୟାବାଦୀ ଜଣାପଡ଼ିବ। ତ ପ୍ରିୟ ବନ୍ଧୁଗଣ, ଏଠି ଆମମାନଙ୍କୁ ସିଧାସଳଖ ଭାବରେ କହୁଛି କି ତୁମେମାନେ ଈଶ୍ୱରଙ୍କ ବାକ୍ୟରେ କିଛି ଯୋଗ କର ନାହିଁ, ଯଦି କରିବ ତେବେ ତୁମେ ମିଥ୍ୟା ବୋଲି ପ୍ରମାଣିତ ହେଇଯିବ। ତେଣୁକରି ଆମମାନଙ୍କୁ ସଚେତନ ହୋଇ ଈଶ୍ୱରଙ୍କ ବାକ୍ୟରେ କୌଣସି କିଛି ଆମମାନଙ୍କୁ ମିଶ୍ରଣ କରିବାର ନାହିଁ ଏବଂ ଶୈତାନ ସହିତ ଡିବେଟ୍ କରିବାର ନାହିଁ। ସେପରି ପ୍ରକାଶିତ ବାକ୍ୟ ଆମେ ଦେଖୁଛନ୍ତି 22 ଅଧ୍ୟାୟ ତାର 18 ପଦରେ ମଧ୍ୟ ସେଇ ବିଷୟରେ ଲେଖାଯାଇଛି, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଳେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ପ୍ରିୟ ବନ୍ଧୁଗଣ, ଏହା ବହୁତ ଭୟଙ୍କର ବିଷୟ ଅଟେ। ଯେତେବେଳେ ଆମେ ଯଦି ଈଶ୍ୱରଙ୍କ ବାକ୍ୟରୁ କିଛି ଲୋପ କରୁ କିମ୍ବା ସେଥିରେ କିଛି ଯୋଗ କରୁ, ଈଶ୍ୱରଙ୍କର ଦଣ୍ଡ ଆମ ପ୍ରତି ଆସିଥାଏ। ତ ସେହିପରି ଆମେ ବର୍ତ୍ତମାନ ଦେଖିବା ତୃତୀୟ ପଦକ୍ଷେପ ବା ତୃତୀୟ ଷ୍ଟେପ୍। ଶୈତାନର ତୃତୀୟ ଉପାୟ କ'ଣ ଥିଲା? ପରମେଶ୍ୱରଙ୍କ ବାକ୍ୟକୁ ତିରସ୍କାର କରିଥିଲା। ଶୈତାନ ପରମେଶ୍ୱରଙ୍କ ବାକ୍ୟକୁ ତିରସ୍କାର କରିଥିଲା। ଆଦି ପୁସ୍ତକ 3 ଅଧ୍ୟାୟ 4 ପଦରେ ମଧ୍ୟ ଆମେ ଦେଖୁଛନ୍ତି ଶୈତାନ ସେ ଈଶ୍ୱରଙ୍କ ବାକ୍ୟକୁ କିପରି ଭାବରେ ତିରସ୍କାର କରୁଛନ୍ତି। ଶୈତାନ କହୁଛନ୍ତି କି ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ସେ ମନା କରୁଛନ୍ତି ତୁମେ ମରିବ ନାହିଁ, କିନ୍ତୁ ଈଶ୍ୱର ଅଲରେଡ଼ି ସେମାନଙ୍କୁ କହିସାରିଛନ୍ତି ଯେଉଁଦିନ ତାହା ଖାଇବ ସେଇଦିନ ତୁମେ ମରିବ। ତ ଶୈତାନ କିନ୍ତୁ ଏଠି ରିଜେକ୍ଟ କରୁଛନ୍ତି। ସେ ସେମାନଙ୍କୁ କହୁଛନ୍ତି ତୁମେ ମରିବ ନାହିଁ। ଯେତେବେଳେ ଏଇ ବିଷୟଟା କହିଛନ୍ତି, ଶୈତାନ ଏଇ ବିଷୟଟା କହୁଛି, ସେତେବେଳେ ହବା ମଧ୍ୟ ଚିନ୍ତାରେ ପଡ଼ିଯାଉଛନ୍ତି। ସେ ଭାବୁଛନ୍ତି ଈଶ୍ୱର ତ ଆମମାନଙ୍କୁ କହିଛନ୍ତି ତୁମେ ମରିବ। ଯେହେତୁ ସେମାନେ ସେଇ ଶୈତାନ ସହିତ ପ୍ରଥମ ଥର ଭେଟ କରୁଛନ୍ତି, ସେମାନେ ପୂର୍ବରୁ ଶୈତାନ ତାଙ୍କର କୌଣସି ପରିଚୟ ପାଇନଥିଲେ, କିନ୍ତୁ ଶୈତାନ ବିନା ପରିଚୟରେ ସିଧାସଳଖ ଭାବରେ ଆସି ଈଶ୍ୱରଙ୍କ ବାକ୍ୟକୁ ସେମାନଙ୍କ ନିକଟରେ ରିଜେକ୍ଟ କରୁଛନ୍ତି ବା ତିରସ୍କାର କରୁଛି। ସେଥିପାଇଁ ହବା ମଧ୍ୟ ଏଠି ଈଶ୍ୱରଙ୍କ ବାକ୍ୟରେ ଝୁଣ୍ଟି ପଡ଼ୁଛନ୍ତି।
ତ ଏଠି ଶୟତାନ ସେମାନଙ୍କୁ ମିଥ୍ୟା କଥା କହୁଛନ୍ତି। ଏଇଭଳି ଭାବରେ ମିଥ୍ୟା ବାଇବେଲରେ ଲେଖାଯାଇଛି। ସେଇ ଭିତରୁ ଏଇ ଶୟତାନ କହିଥିବା ଏଇ ପ୍ରଥମ ମିଥ୍ୟା ମଧ୍ୟ ଏଇ ବାଇବେଲରେ ଲେଖାଯାଇଛି। ତ ପ୍ରିୟ ବନ୍ଧୁଗଣ, ବାଇବେଲରେ ଏମିତି ଅନେକ ମିଥ୍ୟା ବିଷୟ ଲେଖାଯାଇଛି, କିନ୍ତୁ ମିଥ୍ୟା ବିଷୟରେ ଆମମାନଙ୍କୁ କେବେ ଶିକ୍ଷା ଦେଇନଥାଏ। ସେ ଯାହା ବି ହେଉ, ଆମେମାନେ ଏଠି ଦେଖିବା ଶୟତାନ କିଭଳି ଭାବରେ ଈଶ୍ୱରଙ୍କ ବାକ୍ୟକୁ ତିରସ୍କାର କରୁଛନ୍ତି ଏବଂ ତିରସ୍କାର କରିବା ଦ୍ୱାରା ହବାଙ୍କୁ ପାପରେ ପକାଉଛନ୍ତି। ସେଇଭଳି ଆମମାନଙ୍କର ସମାଜରେ, ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟକୁ ତିରସ୍କାର କରିବେ। ଆଜି ଆପଣମାନେ ଯଦି ଦେଖିବେ, ଅନେକ ଥିଓଲୋଜି ଲୋକମାନେ, ଥିଓଲୋଜିଆନ୍ ଲୋକମାନେ, ଯେଉଁମାନେ ଥିଓଲୋଜି ପଢ଼ିକି ଆସିଥାନ୍ତି, ଗ୍ରାଜୁଏଟ୍ ହେଇକି ଆସିଥାନ୍ତି, ଅନେକ ଶିକ୍ଷିତ ହେଇକି ଆସିଥାନ୍ତି, ସେମାନେ ଏଥିଷ୍ଟ ହେଇଯାଆନ୍ତି, ଅର୍ଥାତ୍ ସେମାନେ ନାସ୍ତିକବାଦୀ ହେଇଯାଆନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟରେ ଭରସା କରନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ବାକ୍ୟକୁ ତିରସ୍କାର କରିଥାନ୍ତି। ବିଭିନ୍ନ ବିଷୟ ନେଇକି, ବିଭିନ୍ନ ଡକ୍ଟ୍ରିନ୍ ନେଇକି ଆସନ୍ତି ଏବଂ ସେମାନେ ଈଶ୍ୱରଙ୍କ ବାକ୍ୟକୁ ତିରସ୍କାର କରନ୍ତି, ଯଦ୍ୱାରା ଅନେକ ବିଶ୍ୱାସୀ ଲୋକମାନେ ବିଶ୍ୱାସରୁ ହଟିଯାଆନ୍ତି। ତ ସେଇମିତି ଆମକୁ ଅନେକ ଲୋକ ଈଶ୍ୱରଙ୍କ ବାକ୍ୟକୁ ତିରସ୍କାର କରିଥାନ୍ତି। ତ ମୁଁ ଯେମିତି ଆପଣଙ୍କୁ ପ୍ରଥମରେ ପୂର୍ବରୁ ଯେଉଁ ବାଇବେଲ ବାକ୍ୟ ପଦ ଗୁଡ଼ିକ ମୁଁ ଦେଲି, ସେଥିରୁ ଆପଣ ଜାଣିପାରୁଛନ୍ତି ନିହାତି କି ଈଶ୍ୱରଙ୍କ ବାକ୍ୟ କେତେ ସିଦ୍ଧ। ତେଣୁକରି ଆମକୁ ଈଶ୍ୱରଙ୍କ ବାକ୍ୟକୁ କେବେ ତିରସ୍କାର କରିବାର ନାହିଁ। ଶୟତାନ ତିନୋଟି ପଦକ୍ଷେପ ନେଇଥିଲା, କିନ୍ତୁ ହବା ମଧ୍ୟ ତିନୋଟି ବିଷୟ ନେଇ ପରୀକ୍ଷାରେ ପଡ଼ିଥିଲେ। ତାହା କ'ଣ ଆମେ ଆଗକୁ ଦେଖିବା। ତେବେ ଏହି ତିନୋଟି ପରୀକ୍ଷା କ'ଣ ଥିଲା, ତାହା ଅନେକ ଶତାବ୍ଦୀ ପରେ ଯୀଶୁଙ୍କର ଶିଷ୍ୟ ଯୋହନ, ଯିଏକି ତାଙ୍କର ପତ୍ରରେ ଲେଖୁଛନ୍ତି ପ୍ରଥମ ଯୋହନ 2 ଅଧ୍ୟାୟ 15 ଏବଂ 17 ପଦରେ, ଯାହାକି ସେ ବିଶ୍ୱାସୀ ଲୋକମାନଙ୍କୁ ସେହି ବିଷୟରେ ସଚେତନ ହେବା ପାଇଁ ତାଙ୍କୁ କହିଥିଲେ। କ'ଣ କ'ଣ ଥିଲା ନା, ପ୍ରଥମରେ ଥିଲା ଶାରୀରିକ ଅଭିଳାଷ ଏବଂ ଦ୍ୱିତୀୟରେ ଚକ୍ଷୁର ଅଭିଳାଷ, ତୃତୀୟରେ ଲୌକିକ ଗର୍ବ। ଏହି ତିନୋଟି ବିଷୟ ନେଇ ଯୋହନ ନିଜ ମଣ୍ଡଳୀର ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ସଚେତନ କରାଇ ଲେଖିଥିଲେ। ତ ସେଇ ତିନୋଟି ବିଷୟରେ ହବା ମଧ୍ୟ ପାପରେ ପଡ଼ିଗଲେ। ଯେମିତିକି ଆମେ ପ୍ରଥମରେ ଦେଖିଲେ ହବା ସେଇ ବୃକ୍ଷର ଫଳକୁ, ଅର୍ଥାତ୍ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଭଳି ଦେଖିଲା, ଯାହାକି ତାର ଶାରୀରିକ ଅଭିଳାଷ ଥିଲା। ଯେହେତୁ ମନୁଷ୍ୟ ଏଇ ଶରୀର ଆମର ମାଟିରେ ଗଢ଼ା, ତେଣୁକରି ଆମେମାନେ ଶରୀରର ବିଷୟରେ ଅନେକ ଆସକ୍ତ ହେଇଥାଉ। ଖାଇବା ବିଷୟରେ ହେଉ କିମ୍ବା ଶରୀରର ଅଭିଳାଷ, ଅନେକ ବିଷୟ ରହିଛି ଯାହାକି ଶରୀର ଆମକୁ ତାହା କରିବା ନିମନ୍ତେ ଆମମାନଙ୍କୁ ବାଧ୍ୟ କରିଥାଏ। ସେମିତି ହବା ମଧ୍ୟ ଏଠି ସେଇ ଫଳକୁ ଦେଖିବା ପରେ ଖାଇବା ପାଇଁ ଇଚ୍ଛା କରିଥିଲା, ଲୋଭ ଲାଗିଥିଲା। ଏହା ଥିଲା ତାର ଶାରୀରିକ ଅଭିଳାଷ। ଦ୍ୱିତୀୟରେ ଚକ୍ଷୁର ଅଭିଳାଷ, ଅର୍ଥାତ୍ ସେ ବୃକ୍ଷ, ସେ ଫଳକୁ ନୟନର ଲୋଭଜନକ ଭଳି ଦେଖିଲା, ଅର୍ଥାତ୍ ତାହା ଥିଲା ଚକ୍ଷୁର ଅଭିଳାଷ। ଏ ଚକ୍ଷୁ ଦ୍ୱାରା ଆମେ ଯାହା ବି ଦେଖିଥାଉ ସୁନ୍ଦର ବିଷୟ, ଆମେମାନେ ସେଥିରେ ଆସକ୍ତ ହେଇଯାଇଥାଉ ଏବଂ ଆମେମାନେ ଆମମାନଙ୍କର ଚକ୍ଷୁର ଅଭିଳାଷରେ ଆମେମାନେ ପାପ କରି ବସିଥାଉ। ତୃତୀୟରେ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଥିଲା, ଅର୍ଥାତ୍ ଲୌକିକ ଗର୍ବ। ଶୟତାନ ଯେତେବେଳେ ତାଙ୍କୁ କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ତାପରେ ତୁମେ ଯେତେବେଳେ ଖାଇବ, ଈଶ୍ୱର ଜାଣନ୍ତି ତୁମେମାନେ ତାଙ୍କ ଭଳି ହେଇଯିବ, ତାଙ୍କ ଭଳି ତୁମେମାନେ ମଧ୍ୟ ଜ୍ଞାନ ପାଇବ ଏବଂ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ଭଳି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏହି ଯେଉଁ ଗର୍ବ ବା ଅହଙ୍କାର ହବାଙ୍କ ମନରେ ଶୟତାନ ସୃଷ୍ଟି କରିଥିଲା ଏବଂ ହବା ମଧ୍ୟ ସେହି ଲୌକିକ ଗର୍ବରେ ନିଜକୁ ଫସି ଯାଇଥିଲା। ଏହି ବିଷୟକୁ ବୁଝିବା ପାଇଁ ଟିକେ ଆଗକୁ ଦେଖିବା। ନୂତନ ନିୟମରେ ଆମେ ଦେଖୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହି ତିନୋଟି ବିଷୟ ନେଇ ପରୀକ୍ଷିତ ହୋଇଥିଲେ, ଅର୍ଥାତ୍ ଶୟତାନ ଦ୍ୱାରା ଏହି ତିନୋଟି ବିଷୟ ନେଇ ପରୀକ୍ଷିତ ହୋଇଥିଲେ। ପ୍ରଥମରେ ଆମେ ଦେଖୁଛନ୍ତି ଏହି ପଥର ଗୁଡ଼ିକ ରୋଟି ହେବା ପାଇଁ ଆଜ୍ଞା ଦିଅ ବୋଲି ଶୟତାନ ତାଙ୍କୁ କହିଥିଲା। ଏହା ଥିଲା ଶାରୀରିକ ଅଭିଳାଷ, କିନ୍ତୁ ପ୍ରଭୁ ଯୀଶୁ ସେଥିରେ ମଧ୍ୟ ନିଜକୁ ଉତ୍ତୀର୍ଣ୍ଣ କରାଇଥିଲେ। ଦ୍ୱିତୀୟରେ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇଲା। ଏହା ଥିଲା ନୟନର ଅଭିଳାଷ। ଚକ୍ଷୁର ଅଭିଳାଷରେ ଶୟତାନ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରାଇଥିଲା। ତାପରେ ତୃତୀୟରେ ଆମେ ଦେଖୁଛନ୍ତି ମନ୍ଦିର ଉପରୁ ତଳକୁ ଡେଇଁ ପଡ଼ିବା ପାଇଁ ଶୟତାନ ତାଙ୍କୁ ଆଦେଶ ଦେଉଛନ୍ତି। ତ ଏହା ଥିଲା ଲୌକିକ ଗର୍ବ। ଯେହେତୁ ପ୍ରଭୁ ଯୀଶୁ ଈଶ୍ୱର, ସ୍ୱୟଂ ଈଶ୍ୱର ଅଟନ୍ତି, ଶୟତାନ ଏହା ଜାଣିଥିଲା ଯେ ପ୍ରଭୁ ଯୀଶୁ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେଥିପାଇଁ ଶୟତାନ ତାକୁ ଡେଇଁବା ପାଇଁ କହୁଛନ୍ତି, ଯେହେତୁ ତୁମେ ଈଶ୍ୱର, ତୁମେ ତଳକୁ ଡେଇଁ ପଡ଼, ଲୋକମାନେ ଦେଖିବେ ତୁମେ ସତ୍ୟରେ କେତେ ଆଶ୍ଚର୍ଯ୍ୟଜନକ ହିରୋ ଅଟ, ସୁପରମ୍ୟାନ୍ ଅଟ। ସେଥିପାଇଁ ଲୋକମାନେ ତୁମକୁ ବିଶ୍ୱାସ କରିବେ ଏବଂ ତମେ ହିଁ ଈଶ୍ୱର ବୋଲି। ତ ଏହା ତାଙ୍କୁ ଗର୍ବ ଦେଖାଉଥିଲା। କିନ୍ତୁ ପ୍ରଭୁ ଯୀଶୁ ଜାଣନ୍ତି ସେ କେଉଁ ଉଦ୍ଦେଶ୍ୟରେ ଏ ଜଗତକୁ ଆସିଥିଲେ। ସେ ସମସ୍ତ ସାରା ଜଗତର ମନୁଷ୍ୟମାନଙ୍କର ଉଦ୍ଧାର ନିମନ୍ତେ ଆସିଥିଲେ। ସେଥିପାଇଁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା କାଲଭାରୀ କ୍ରୁଶ ଉପରେ ନିଜ ଜୀବନ ଦେବା, ବଳିଦାନ ହେବା ଏବଂ ସାରା ଜଗତର ପାପକୁ ନିଜ ଉପରେ ବହି ନେବା। ତାହା ଥିଲା ତାଙ୍କର ଉଦ୍ଦେଶ୍ୟ। ଏବଂ ସେ ଗୋଟିଏ ଉଦାହରଣ ଦେଇ ଗଲେ ଯେ ସେ ସ୍ୱୟଂ ଈଶ୍ୱର ହେଲେ ମଧ୍ୟ ମନୁଷ୍ୟ ରୂପୀ ହେଇ ନିଜର ମୁଣ୍ଡ ଘୁଞ୍ଚିବାର ସ୍ଥାନ ନଥିଲା। ଯେତେବେଳେ ବଟି ଆଦାୟ କରାଯାଉଥିଲା, ତାଙ୍କ ପାଖରେ ପଇସା ମଧ୍ୟ ନଥିଲା। ସେଥିପାଇଁ ପିତରଙ୍କୁ ମାଛର ମୁହଁରୁ ଟଙ୍କା ଆଣିବା ପାଇଁ ତାଙ୍କୁ କହିଥିଲେ। ଅର୍ଥାତ୍ ଏସବୁ ବିଷୟରେ ଆମେ ଦେଖିବାକୁ ପାଉଛନ୍ତି, ଈଶ୍ୱର ଉଦ୍ଦେଶ୍ୟ ନଥିଲା ଯେ ସେ ସୁପରମ୍ୟାନ୍ ହେଇ ଏଇ ଜଗତକୁ ଆସିବେ ନା, ସେ ଜଣେ ସାଧାରଣ ମନୁଷ୍ୟ ରୂପରେ ଈଶ୍ୱରଙ୍କର ଯୋଜନାକୁ ପୂରଣ କରିବା ପାଇଁ ଆସିଥିଲେ। ତ ଏଇଭଳି ଭାବରେ ଆମେ ଦେଖୁଛନ୍ତି ଶୟତାନର ଚତୁରତା। ପ୍ରଥମରେ ଆମେ ଦେଖିଲେ ପ୍ରଭୁ ଯୀଶୁଙ୍କୁ ମଧ୍ୟ କିପରି ଭାବରେ ହବାଙ୍କୁ ଯେଭଳି ଭାବରେ ପରୀକ୍ଷା କରିଥିଲା, ପ୍ରଭୁ ଯୀଶୁଙ୍କୁ ମଧ୍ୟ ସେହିପରି ଭାବରେ ପରୀକ୍ଷା କରିଥିଲା। ପ୍ରଭୁ ଯୀଶୁଙ୍କୁ ମଧ୍ୟ ସନ୍ଦେହ ଜାତ କରାଇଥିଲା, ଯଦି ତମେ ଈଶ୍ୱରଙ୍କ। ଏଠି ସେ ଯଦିର ଶବ୍ଦ ବ୍ୟବହାର କରିକି ପ୍ରଭୁ ଯୀଶୁଙ୍କୁ ଗୋଟିଏ ଚିନ୍ତାରେ ପକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଭୁ ଯୀଶୁ ଜାଣନ୍ତି ସେ ପରମେଶ୍ୱର, ତାଙ୍କୁ ନିଜର ପ୍ରମାଣ ଦେବାର ଆବଶ୍ୟକତା ନାହିଁ।